ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ 2019 ପାଇଁ ଓଡ଼ିଆ ପେଡ଼ାଗୋଜି ଓ ଗ୍ରାମାର ସେକ୍ସନର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ଯଦି ଆପଣମାନେ ଆଉ କିଛି ଅଧିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ I ବଟନ୍ରେ ପ୍ଲେଲିଷ୍ଟ ଦେଇଦେବି। ସେଥିରେ ପ୍ରାୟ 130 ପ୍ଲସ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଚାରୋଟି ଅପସନ୍ ରହିଛି, ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଗୋପୀନାଥ ମହାନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଫ୍ରେଣ୍ଡସ୍, ଚାରୋଟି ଅପସନ୍ ରହିଛି, ଦାନାପାଣି ନା ପରଜା ନା ମାଟି ମଟାଳ ନା ମନ ଗହୀରର ଚାଷ। କେଉଁ ପୁସ୍ତକ ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଦେଖନ୍ତୁ। ଏହା right answer option number C, ମାଟି ମଟାଳ। ପରବର୍ତ୍ତୀ ପ୍ରଶ୍ନ, ଜନ୍ ବୋଲ୍ଟନ୍ ଫକୀର ମୋହନଙ୍କ କେଉଁ ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି? ଚାରୋଟି ଅପସନ୍ ରହିଛି, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ଆତ୍ମଚରିତ, ଲଛମା। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା right answer option number C, Atmacharit. ପରବର୍ତ୍ତୀ ପ୍ରଶ୍ନ, ଫକୀର ମୋହନଙ୍କୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା କୁହାଯାଏ? ତ ଚାରୋଟି ଅପସନ୍ ରହିଛି, କ୍ଷୁଦ୍ର ଗଳ୍ପ ନା ଉପନ୍ୟାସ ନା କ୍ଷୁଦ୍ର କବିତା ନା ଆତ୍ମଚରିତ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ୍ଷୁଦ୍ର ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତି ସାହିତ୍ୟ ପାଇଁ କି ପୁରସ୍କାର ପାଇଥିଲେ? ଚାରୋଟି ଅପସନ୍ ରହିଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ନା ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ନା ସରସ୍ୱତୀ ସମ୍ମାନ ପୁରସ୍କାର ନା ଜ୍ଞାନପୀଠ ପୁରସ୍କାର। କେଉଁ ପୁରସ୍କାର ପାଇଥିଲେ ସୁରେନ୍ଦ୍ର ମହାନ୍ତି ସାହିତ୍ୟ ପାଇଁ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ଢୋକେ ପିଇ ଦଣ୍ଡେ ଜି ଏଇ ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ? ଚାରୋଟି ଅପସନ୍ ରହିଛି, ଢୋକେ ପିଇ ରହିବା ନା କଷ୍ଟେ ମଷ୍ଟେ ବଞ୍ଚିବା ନା ବଞ୍ଚିବାକୁ ଢୋକେ ମାତ୍ର ଲୋଡ଼ା ନା ଦଣ୍ଡେ ରହିବାକୁ ଚେଷ୍ଟା କରିବା। କେଉଁଟା ଠିକ୍ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଲୋକବାଣୀର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ତ right answer option number B. ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହା କେଉଁ ଅର୍ଥକୁ ବୁଝାଏ? ତ ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ମୁଣ୍ଡରୁ ଝାଳ ବୋହିବା, କଠିନ ପରିଶ୍ରମ କରିବା, ଅଧିକ ଧନ ରୋଜଗାର କରିବା, ମୁଣ୍ଡର ଝାଳ ଆଣି ତୁଣ୍ଡରେ ପୁରାଇବା। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ କଠିନ ପରିଶ୍ରମ କରିବା। ପରବର୍ତ୍ତୀ ପ୍ରଶ୍ନ, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ମାନେ ହସ୍ତାକ୍ଷର ଲେଖିବାର ଉଦ୍ଦେଶ୍ୟ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନିର୍ଭୁଲ ଲେଖିବା, ଯଥାସମ୍ଭବ ଗୋଲ କରିବା ଓ ସୁନ୍ଦର କରିବା। ତ ଏହା right answer option number B. ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ? ଚାରୋଟି ଅପସନ୍ ରହିଛି, ସତ୍ୟାସତ୍ୟ ନା ମେଳକ ନା ଦୃଷ୍ଟାନ୍ତ ନା ବର୍ଗୀକରଣ। କ'ଣ ହେବ ରାଇଟ୍ ଆନ୍ସର୍ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମେଳକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତଦ୍ଧିତ ପଦ ନୁହେଁ? ବୈଶାଖ ନା ଦୈନିକ ନା ଦ୍ରଷ୍ଟବ୍ୟ ନା ଗୁଣୀ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦ୍ରଷ୍ଟବ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତି କେବେ ବଦଳେ ନାହିଁ ଏହି ଅର୍ଥକୁ ବୁଝାଉଥିବା ଲୋକବାଣୀଟି କ'ଣ? ତ ଚାରୋଟି ଅପସନ୍ ରହିଛି। ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କୁକୁର ଲାଙ୍ଗୁଡ଼ 12 ବରଷରେ ସଳଖେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦଦରା ନାବ ଦଦରା ଏହା କି ପଦ?
ତ ଚାରିଟି ଅପସନ୍ ରହିଛି, ବିଶେଷଣ ହେବ ନା ବିଶେଷ୍ୟ ହେବ ନା କ୍ରିୟା ହେବ ନା ଅବ୍ୟୟ ହେବ? ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, କୃପଣ ଶବ୍ଦର ବିପରୀତ ଅର୍ଥ କ'ଣ? ତ ଦେଖନ୍ତୁ, ଅକୃପଣ ହେବ ନା ଦାନୀ ହେବ ନା ବଦାନ୍ୟ ହେବ ନା ଧନୀ ହେବ? ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା right answer option number C, ବଦାନ୍ୟ। ପରବର୍ତ୍ତୀ ପ୍ରଶ୍ନ, ତେଲିଆ ଶବ୍ଦଟି କେଉଁ ପଦ? ବିଶେଷ୍ୟ ହେବ ନା ବିଶେଷଣ ହେବ ନା ଅବ୍ୟୟ ହେବ ନା କ୍ରିୟା ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ଶିକ୍ଷାକୁ କ'ଣ କୁହାଯାଇପାରେ? ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ବହି ଭାଷା ନା ଶିକ୍ଷକଙ୍କ ଭାଷା ନା ପରିବାରର ଭାଷା ନା ମାତୃଭାଷା। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମାତୃଭାଷା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୁତଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଦର୍ଶନ ଓ ଲିଖନ କୌଶଳ ନା ଶ୍ରବଣ ଓ ଲିଖନ କୌଶଳ ନା ଦର୍ଶନ ଓ ଶ୍ରବଣ କୌଶଳ ନା ଲିଖନ ଓ ବର୍ଣ୍ଣନ କୌଶଳ? ତ ରାଇଟ୍ ଆନ୍ସର୍ କ'ଣ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶ୍ରବଣ ଓ ଲିଖନ କୌଶଳ। ପରବର୍ତ୍ତୀ ପ୍ରଶ୍ନ, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ଚାରୋଟି ଅପସନ୍ ରହିଛି, ପ୍ରଫେସର ଯଶପାଲ, ଅପସନ୍ ବି ବିଶ୍ୱକବି ରବୀନ୍ଦ୍ରନାଥ, ସ୍ପେନ୍ସର, ଗୋପାଳକୃଷ୍ଣ ଗୋଖଲେ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରଫେସର ଯଶପାଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକ? ଚାରୋଟି ଅପସନ୍ ରହିଛି, ସାହିତ୍ୟ କୁସୁମ ନା ସାହିତ୍ୟ ସୌରଭ ନା ଆମ ସାହିତ୍ୟ ନା ହସ ଖୁସି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହସ ଖୁସି। ପରବର୍ତ୍ତୀ ପ୍ରଶ୍ନ, ଉଠାଣ ଏହି ଶବ୍ଦରେ ଥିବା ପ୍ରତ୍ୟୟଟିର ନାମ କ'ଣ? ତ ଚାରିଟି ଅପସନ୍ ରହିଛି, ଉଠ ହେବ ନା ଠାଣ ହେବ ନା ଆଣ ହେବ ନା ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତଦ୍ଧିତ? କେଉଁଟା ନିମ୍ନଲିଖିତ ମଧ୍ୟ ତଦ୍ଧିତ? ଚାରିଟି ଅପସନ୍ ରହିଛି, ଫଳନ୍ତି ନା ମତ ନା ଗତ ନା ଜଟିଳ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜଟିଳ। ପରବର୍ତ୍ତୀ ପ୍ରଶ୍ନ, କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? କମା ଚିହ୍ନଟା କ'ଣ ପାଇଁ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ସେଥିରେ କେଉଁଟା ରାଇଟ୍ ଆନ୍ସର୍ ହେବ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ ସେଠି କମା ଚିହ୍ନ ବ୍ୟବହାର କରାଯାଏ। ତ right answer option number D. ପରବର୍ତ୍ତୀ ପ୍ରଶ୍ନ, କ୍ରିୟା ଶବ୍ଦରେ କେଉଁ ଉପସର୍ଗ ଯୋଗ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ରିୟା ଶବ୍ଦରେ କେଉଁ ଉପସର୍ଗଟା ଯୋଗ ହେବ? ତ ଦେଖନ୍ତୁ, ଏଇଠି ପ୍ରକ୍ରିୟା, ତ ଆଗରେ କ'ଣ ପ୍ର ଉପସର୍ଗ ଲାଗିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ର। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା କେଉଁ ବାଚକ ବିଶେଷ୍ୟ ପଦ? ଦେଖନ୍ତୁ, ନାମବାଚକ ବିଶେଷ୍ୟ ପଦ ନା ଜାତିବାଚକ ବିଶେଷ୍ୟ ପଦ ନା ବସ୍ତୁବାଚକ ନା ଗୁଣବାଚକ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନାମବାଚକ ବିଶେଷ୍ୟ ପଦ। ତ right answer option number A. ପରବର୍ତ୍ତୀ ପ୍ରଶ୍ନ, ଦିନ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ଫ୍ରେଣ୍ଡସ୍, ଚାରିଟି ଅପସନ୍ ରହିଛି, ଦିବସ ହେବ ନା ଆଲୋକ ହେବ ନା ସକାଳ ହେବ ନା ଦରିଦ୍ର ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦରିଦ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାଷାର ବିଭାଗ ନୁହେଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଷାର ବିଭାଗ କେଉଁଟା କେଉଁଟା? ଦେଖନ୍ତୁ, ଭାଷାର ବିଭାଗରେ ଆସୁଛି ଗଦ୍ୟ ଆସୁଛି, ପଦ୍ୟ ଆସୁଛି ଏବଂ ବ୍ୟାକରଣ ଆସୁଛି, କିନ୍ତୁ ପରୀକ୍ଷଣ କରିବା ଭାଷାର ବିଭାଗ ନୁହେଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶେଷଣ ପଦ? ଏ ଚାରିଟା ମଧ୍ୟରୁ ବିଶେଷଣ ପଦ କେଉଁଟା? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ନିତ୍ୟକର୍ମ ନା ନିଦାରୁଣ ନା ନିପୁଣତା ନା ନିବର୍ତ୍ତନ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନିଦାରୁଣ। ପରବର୍ତ୍ତୀ ପ୍ରଶ୍ନ, ବୋଝ ଉପରେ ନଳିତା ବିଡ଼ା ଏଇ ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା ରୂଢ଼ିଟିର ଅର୍ଥ କ'ଣ ହେବ?
ମନ୍ଦଭାଗ୍ୟ ହେବ, ନା ଦୁଃଖ ଉପରେ ଦୁଃଖ, ନା ବିପଦକୁ ଡାକି ଆଣିବା, ନା ଖୁବ୍ କଷ୍ଟ କଥା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦୁଃଖ ଉପରେ ଦୁଃଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ତ ସ୍ୱତନ୍ତ୍ର ଭାବରେ କେଉଁ ଉପସର୍ଗଟା ବାକ୍ୟରେ ବ୍ୟବହାର ହୋଇପାରେ ନାହିଁ? ତ ଦେଖନ୍ତୁ, ଅତି, ପରା, ପ୍ରତି ଏ ତିନିଟା ସ୍ୱତନ୍ତ୍ର ଭାବେ ବାକ୍ୟରେ ବ୍ୟବହୃତ ହୋଇପାରେ, କିନ୍ତୁ ପ୍ର ଉପସର୍ଗଟି ସ୍ୱତନ୍ତ୍ର ଭାବେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ। ତ right answer option number D। ପରବର୍ତ୍ତୀ ପ୍ରଶ୍ନ, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ ବାକ୍ୟଟିରେ ଅପେକ୍ଷା ଶବ୍ଦଟି କେଉଁ ସୂଚକ ଅବ୍ୟୟ? ତ ଚାରିଟି ଅପସନ୍ ରହିଛି, ବିଭକ୍ତି, ପଦାନ୍ୱୟୀ, ସମ୍ବୋଧନ, ବୀପ୍ସାର୍ଥକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ବିଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ କେତେ ପ୍ରକାରର ପ୍ରାଥମିକ ଧାତୁ ବ୍ୟବହାର ହୋଇଥାଏ? ତ ଚାରୋଟି ଅପସନ୍ ରହିଛି, ଦୁଇଟି ନା ଚାରୋଟି ନା ଛଅଟି ନା ଆଠଟି। ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚାରୋଟି। ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ ଚାରି ପ୍ରକାରର ପ୍ରାଥମିକ ଧାତୁ ବ୍ୟବହାର ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।